ଟାର୍ଗେଟରେ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ। ଟ୍ୟାକ୍ସି ଡ୍ରାଇଭରଠାରୁ ମିଳିଛି ସମ୍ଭାବ୍ୟ ବିପଦର ସୂଚନା। ମୁମ୍ବାଇରେ ହଇଚଇ, ଘର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦୁଇ ଅଜଣା ଯୁବକ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ଘର ଆଣ୍ଟିଲିଆକୁ ଟାର୍ଗେଟ୍ କରିପାରନ୍ତି। ଜଣେ ଟ୍ୟାକ୍ସି ଡ୍ରାଇଭର ମୁମ୍ବାଇ ପୋଲିସକୁ ଏଭଳି କିଛି ସୂଚନା ଦେଇଛନ୍ତି। ଆଜାଦ ମଇଦାନ ଥାନାରେ ସମ୍ପୃକ୍ତ ଡ୍ରାଇଭରଙ୍କ ବୟାନ ରେକର୍ଡ କରାଯାଇଛି। ଏ ଘଟଣା ପ୍ରଚାର ହେବା ପରେ ମୁମ୍ବାଇରେ ହଇଚଇ ସୃଷ୍ଟି ହୋଇଛି। ଆଣ୍ଟିଲିଆ ବାହାରେ ସୁରକ୍ଷାକୁ ମୁମ୍ବାଇ ପୁଲିସ କଡ଼ାକଡ଼ି କରିଛି। ସୂଚନା ଅନୁସାରେ, ମୁମ୍ବାଇ ପୁଲିସର କଣ୍ଟ୍ରୋଲ ରୁମ୍କୁ ସମ୍ଭାବ୍ୟ ବିପଦ ସମ୍ପର୍କରେ ସମ୍ପୃକ୍ତ ଟ୍ୟାକ୍ସି ଡ୍ରାଇଭରଙ୍କ ଫୋନ୍ କଲ୍ ଆସିଥିଲା। ସେ କହିଥିଲେ ଯେ ତାଙ୍କ ଟ୍ୟାକ୍ସିରେ ଆଜି ଦୁଇ ଜଣ ଯୁବକ ଚଢ଼ିଥିଲେ। ସେମାନେ ତାଙ୍କୁ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆର ଠିକଣା ପଚାରିଥିଲେ। ସେମାନଙ୍କ କାନ୍ଧରେ ଦୁଇଟି ବଡ଼ ବ୍ୟାଗ୍ ଥିଲା। ସେମାନେ ମୁମ୍ବାଇ ବାହାରର ଏବଂ ଦୁହେଁ ମୁକେଶ ଅମ୍ବାନୀଙ୍କୁ ଟାର୍ଗେଟ୍ କରିବାକୁ ଯୋଜନା କରିଥିବା ତାଙ୍କର ସନ୍ଦେହ ହୋଇଥିବା ନେଇ ଟ୍ୟାକ୍ସି ଡ୍ରାଇଭର ପୁଲିସକୁ ସୂଚନା ଦେଇଥିଲେ। ଏହାପରେ ଆଣ୍ଟିଲିଆ ଆଗରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମୁମ୍ବାଇ ପୁଲିସ ଡ୍ରାଇଭର ବୟାନର ଛାନଭିନ କରିବା ସହ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଇ ସେହି ସନ୍ଦିଗ୍ଧ ଯାତ୍ରୀଙ୍କ ପତ୍ତା ଲଗାଉଛି। ବିଶେଷ କରି ଅମ୍ବାନୀଙ୍କ ଘରକୁ ଯାଇଥିବା ବିଭିନ୍ନ ରାସ୍ତାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଗତ ଫେବୃଆରୀରେ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ଚର୍ଚ୍ଚାକୁ ଆସିଥିଲା। ଘର ଆଗରୁ ଗୋଟିଏ ପରିତ୍ୟକ୍ତ ସ୍କର୍ପିଓ ଗାଡ଼ିରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ଧମକପୂର୍ଣ୍ଣ ଚିଠି ଓ ଅମ୍ବାନୀଙ୍କ ପରିବାର ସଦସ୍ୟଙ୍କ କାରର ନମ୍ବର ପ୍ଲେଟ୍ ମିଳିଥିଲା। ଏହି ଘଟଣାରେ ଏନ୍ଆଇଏ ନିଲମ୍ବିତ ପୁଲିସ ଅଧିକାରୀ ସଚିନ ବାଜେଙ୍କୁ ଗିରଫ କରିଥିଲା। ପରେ ସ୍କର୍ପିଓଟିର ମାଲିକ ମନସୁଖ ହିରେନଙ୍କ ମୃତଦେହ ମାର୍ଚ୍ଚ 5ରେ ଏକ ନାଳରୁ ମିଳିଥିଲା। Bureau report, Rising Odisha.